ବ୍ୟସ୍ତ ଜୀବନ ଭିତରେ ଯାହା ଯାହା କିଛି ପାରୁଛି, ମୁଁ ଆପଣଙ୍କ ପାଖରେ ସେୟାର କରୁଛି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁନିତା, ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଭିଡ଼ିଓଟା ପୁରା ଦେଖନ୍ତୁ। ଯଦି ଆପଣଙ୍କୁ ଭଲ ଲାଗେ, ନିହାତି ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍
ଦେଲୁ ନା କ'ଣ? ଏତେ ଦୂର ଖଡ଼ମଡ଼ କରୁଛୁ। ଦେ ମୁଁ ଶୀଘ୍ର ପରିବା କାଟିକି। ପଛରେ ପରିବାଟା ସଜାଡ଼ିବୁ, ମୋତେ ଆଗେ ଖାଲି ପରିବାଟା କାଟିକି ଦେଇଦେ। କ'ଣ ଦେବି?
ଛୁରୀ, ଚୋପା ଛିଲିବା ପାଇଁ ଛୁରୀ।
ତୁ ମୋତେ
ଚପିଂ ବୋର୍ଡ ଆଉ କଂସା କି ଥାଳି ପରିବା ରଖିବା ପାଇଁ।
ଓହୋ, ଆଜି ଆମର ଖେଚୁଡ଼ି ହେବ। ଝିଅ ହିଁ ପରିବା ସବୁ କାଟିଛି, କାଟୁଛି ବସିକି। ଆଉ ମୁଁ ଆଜି କରୁଛି ଆଳୁ ଝୋଳ ଆଉ ଖେଚୁଡ଼ି କରିବି ବସେଇ ସବୁ। ଏ ଝିଅ ମୋତେ କେତେ ଥର କହିଲାଣି, ଖେଚୁଡ଼ି କର, ଖେଚୁଡ଼ି କର। ଆଉ ସେ ଫେର ପଳେଇ ଯିବ, ତାର ଏକ୍ଜାମ୍ ସରିଗଲେ। ମୁଁ କହିଲି ନାଇଁ, ଆଜି କରିଦେବା। ଛୋଟ ଛୋଟ କରିବୁ କୋବିକି, ତାକୁ ଭଜା ହେବ କୋବିକି। ଏ ପରିବା ପକେଇ ଦେଉଛି ମା ଆଗେ ନା ଝୁଡ଼କୁ ଭାଜିକି ପକେଇବି?
ହଁ, ଝୁଡ଼ଙ୍ଗ ଟିକେ ଭାଜିକି ପକାଅ। ସବୁ ପରିବା ଭାଜିକି ପକାଅ।
ନହେଲେ ସ୍ମେଲ୍। ଆଁ?
ସବୁ ପରିବା ତାହେଲେ ଭାଜିକି ପକାଅ।
ସବୁ ପରିବା ଭାଜିକି ପକେଇବି?
ହଁ, ପୋଟଳ ବି।
ହେଇ, ତୁ ଯାହା କଲୁନି।
ଏକା ସାଙ୍ଗରେ ତ ସବୁ ପକେଇଦବ ଭାଜିବା ପାଇଁ।
ଓହୋ। ଖେଚୁଡ଼ିରେ ଯେଉଁ ପରିବା ଗୁଡ଼ାକ ପଡ଼ିବ, ତାକୁ ଟିକେ ଖାଲି ଜଷ୍ଟ ଫ୍ରାଏ କରିଦେଉଛି। ଏ ଯେଉଁ ଗାଈ ଫ୍ରାଏ କରିନଥାନ୍ତି, ଏ ଯେଉଁ କୋବି ଗୁଡ଼ାକ ସ୍ମେଲ୍ ଗୁଡ଼ାକ ଭଲ ଲାଗେନି ଅଦିନିଆର। କେମିତି ହେଇଛି?
ବଢ଼ିଆ ହେଇଛି ପୁରା।
ସତରେ ଆଁ?
ମନ୍ଦିର ଖେଚୁଡ଼ି ଭଳିଆ ଲାଗୁଛି ଆଉ।
ସତରେ ଭଲ ଲାଗୁଛି? ତମେ ପ୍ରଶଂସା କଲ ମାନେ ମୋର ସାର୍ଟିଫିକେଟ୍ ପାଇଗଲି।
ନା ନା, ଖେଚୁଡ଼ି।
ଓକେ। ହେଇ, ଆମର କଫି ଆଉ ସାବ ଶୋଇଛନ୍ତି, ତାଙ୍କ ଖାଇବା ଟାଇମ୍ ହେଇଗଲାଣି। ଏଇଟା ବୋଉଙ୍କର ବଢ଼ା ହେଇକି ଥୁଆ ହେଇଛି। ଛୁଆ ନେଇକି ଟିକେ ଏ ଟୁବୁଲି ଯା, ଟିକେ ବୋଉଙ୍କୁ ଦେଇ ଆସ। ମୋ ମାମା ପା, ଯା ଯା, ଡେରି ହେଇଗଲା, 1:30 ହେଇଗଲା, ଯା। ଗୁଲୁ ଯିବ, ଗୁଲୁଆ। ହଉ, ସେତିକି କର ମା। ରାତି 1, ସବୁବେଳେ ରାତି 1 2ଟା ହେଲା ବେଳକୁ ମାନେ ବହୁତ ପରିଶ୍ରମ ପଡ଼ୁଛି।
ଆମର ତ ତାସ ଖେଳିକି ଉଠିଲା ବେଳକୁ 12ଟା।
ତାସ ଖେଳ ଗୋଟେ ନିଶା ନାଗିଗଲାଣି ନୁନା। ଖେଳ ନିଶା ଖେଳ ବା।
ଦେଖ, ଥମ୍ବଟା ଦେଖ, ଦେଖ ଏପଟେ।
କୋଉଟା?
ଥମ୍ବ।
କ'ଣ ସେ ଲଗଉଛୁ? ଇଏ କ'ଣ ଥଣ୍ଡା ଲାଗୁଛି ବେ?
ହଁ।
ରଖିଦେ, ରଖିଦେ।
ଦେଖ ମତେ।
ହେଇ, ହେଇଗଲା। ଆଉ କ'ଣ, ନଖ କାଟିଦେଲା, ତାକୁ କରିଦେଲା।
ଦେଖ, ତମେ ନିଜେ ଦେଖ ହାତ।
ଦେଖିଲି ପା, ଆଉ କ'ଣ ଦେଖିବି?
କ୍ୟାମେରା ନାଇଁ, ନିଜେ ଦେଖେ।
ଓହୋ,